Welcome ସାଙ୍ଗମାନେ, ଏଇ ଭିଡ଼ିଓରେ ଜାଣିବା ଲ୍ୟାଣ୍ଡ ରିଫର୍ମସ୍ ବିଷୟରେ। ସୋ ଏଇ ଭିଡ଼ିଓ ହେଉଛି +3ର ଇଣ୍ଡିଆନ୍ ଇକୋନୋମି 2ର ପ୍ରଥମ ୟୁନିଟ୍ର ଫିଫ୍ଥ କ୍ଲାସ୍ଟା, ମାନେ 5 ନମ୍ବର କ୍ଲାସ୍ଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା, why need land reforms in India? ଭାରତରେ ଲ୍ୟାଣ୍ଡ ରିଫର୍ମସର ଦରକାର କାହିଁକି ପଡ଼ିଲା? ସୋ ପ୍ରଥମ କାରଣ ହେଉଛି ଏବୋଲିସନ୍ ଅଫ୍ ଇଣ୍ଟରମିଡ଼ିଏଟାରିଜ୍, ମାନେ ଯେଉଁ ମଧ୍ୟସ୍ଥି ମାନେ ଥିଲେ ସେମାନଙ୍କୁ ହଟାଇବା ପାଇଁ। ତାପରେ ପ୍ରୋଭାଇଡ଼ ଇନସେଣ୍ଟିଭ୍ସ, କୃଷକମାନଙ୍କୁ ଇନସେଣ୍ଟିଭ୍ସ ଦେବା ପାଇଁ। ତାପରେ increase in production and productivity, ଯେହେତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ କ'ଣ ପ୍ରଡ଼କ୍ସନ୍ ଆଉ ପ୍ରଡ଼କ୍ଟିଭିଟି ଲୋ ହେଇଯାଇଥିଲା, ତ ୟାକୁ ବଢ଼ାଇବା ପାଇଁ। ତାପରେ establish direct relationship between government and farmers, government ଆଉ ଫାର୍ମର ଭିତରେ ଡାଇରେକ୍ଟ ରିଲେସନ୍ ଆଣିବା ପାଇଁ। ତାପରେ establish social justice, social justice ଆଣିବା ପାଇଁ। ସୋ ଏଇ ପାଞ୍ଚଟା କାରଣ ଯୋଗୁଁ ଆମ ଭାରତରେ ଲ୍ୟାଣ୍ଡ ରିଫର୍ମସ୍ ଅଣାହେଇଥିଲା। ତ ଏବେ ଦେଖିବା କ'ଣ କ'ଣ ଲ୍ୟାଣ୍ଡ ରିଫର୍ମସ୍ ଅଣାହେଇଥିଲା। Major land reforms introduce in India. So majorly ଚାରିଟା ଲ୍ୟାଣ୍ଡ ରିଫର୍ମସ୍ ଅଣାହେଇଥିଲା। ତ ପ୍ରଥମ ଲ୍ୟାଣ୍ଡ ରିଫର୍ମସ୍ କ'ଣ ଥିଲା? ଏବୋଲିସନ୍ ଅଫ୍ ଇଣ୍ଟରମିଡ଼ିଆରୀ। ତାପରେ ନେକ୍ସଟ ହେଉଛି ଟିନାନ୍ସି ରିଫର୍ମ, ତାପରେ ସିଲିଂ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ, ତାପରେ consolidation of land holding. So ଏଇ ଚାରିଟା ଲ୍ୟାଣ୍ଡ ରିଫର୍ମସ୍ ବିଷୟରେ ଆମେ ପଢ଼ିବା। ତ ପ୍ରଥମ ଲ୍ୟାଣ୍ଡ ରିଫର୍ମସ୍ କ'ଣ? ଏବୋଲିସନ୍ ଅଫ୍ ଇଣ୍ଟରମିଡ଼ିଆରୀ। ଇଣ୍ଟରମିଡ଼ିଏଟାରୀ ମାନେ କ'ଣ? ମାନେ ମଧ୍ୟସ୍ଥି ମାନେ। ମଧ୍ୟସ୍ଥି ମାନେ କେଉଁଠି ଥିଲେ? ଜମିଦାରୀ ସିଷ୍ଟମରେ ଥିଲେ, ମହଲବାରୀ ସିଷ୍ଟମରେ ଥିଲେ, ରୟତବାରୀ ସିଷ୍ଟମରେ ଥିଲେ। ଏଠି କ'ଣ ହେଉଥିଲା କି ପ୍ରଥମେ କ'ଣ ପିଜାଣ୍ଟ ମାନେ ଫାର୍ମର ମାନେ ଥିଲେ, ତାପରେ ଇଣ୍ଟରମିଡ଼ିଏଟାରିଜ୍ ମାନେ ଥିଲେ, ତାପରେ ଗଭର୍ଣ୍ଣମେଣ୍ଟ ମାନେ ଥିଲେ। ଓକେ, ତ ଇଣ୍ଟରମିଡ଼ିଏଟାରୀ କ'ଣ କରୁଥିଲା ବା ମଧ୍ୟସ୍ଥି କ'ଣ କରୁଥିଲା କି ପିଜାଣ୍ଟ ମାନଙ୍କଠୁ କ'ଣ ଟ୍ୟାକ୍ସ ନେଉଥିଲା ଆଉ ସେଇ ଟ୍ୟାକ୍ସକୁ ଗଭର୍ଣ୍ଣମେଣ୍ଟକୁ ଦେଉଥିଲା। କିନ୍ତୁ ଏଠି ଲୁପ୍ ହୋଲ୍ କ'ଣ ଥିଲା କି ଯଦି ଗଭର୍ଣ୍ଣମେଣ୍ଟ କହିଛି 20% ଟ୍ୟାକ୍ସ ନେବା ପାଇଁ, ଓକେ, ସୋ ଏଇ ମଧ୍ୟସ୍ଥି ମାନେ କ'ଣ କରୁଥିଲେ କି ସେଇ ଜାଗାରେ 50% ଟ୍ୟାକ୍ସ ନେଇଯାଉଥିଲେ ଆଉ ଗଭର୍ଣ୍ଣମେଣ୍ଟକୁ 20% ଟ୍ୟାକ୍ସ ଦେଇକି ଏଠି ଯେଉଁ 30% ଟ୍ୟାକ୍ସ ବଞ୍ଚୁଥିଲା, ସେଇଟା ସେମାନେ ନିଜେ ରଖିଦେଉଥିଲେ। ତ ଏମାନଙ୍କୁ ବହୁତ ଶୋଷଣ କରୁଥିଲେ। ତ ଏଟାକୁ ରୋକିବା ପାଇଁ କ'ଣ ଇଣ୍ଟରମିଡ଼ିଏଟାରୀ ମାନଙ୍କୁ ହଟା ଦିଆଗଲା। ସୋ ସବୁଠୁ ପ୍ରଥମେ କ'ଣ ହେଲା? UP Zamindari Abolition Act 1950, ମାନେ 1950 ମସିହାରେ ଉତ୍ତରପ୍ରଦେଶରେ ସବୁଠୁ ପ୍ରଥମେ ହଟା ହେଲା। ତାପରେ ଧୀରେ ଧୀରେ ସବୁ ଷ୍ଟେଟ୍ରେ ଲାଗୁ ହେଲା, ସେମିତି ପୁରା ଦେଶରେ ହଟା ଦିଆଗଲା। ତାପରେ ନେକ୍ସଟ ଏହାର ରିଜଲ୍ଟ କ'ଣ ହେଲା? Approximately 20 million tenants were brought into direct contact with the state, becoming owner of the land they tilled. It broke the century old feudal structure. ଯେଉଁ ଫ୍ୟୁଡାଲ୍ ଷ୍ଟ୍ରକ୍ଚର୍ ଥିଲା, ସେଇଟା କ'ଣ ଭାଙ୍ଗିଗଲା। ଏହାଦ୍ୱାରା କ'ଣ ହେଲା କି 20 ମିଲିୟନ୍ ଟିନେଣ୍ଟସ୍, ମାନେ 2 କରୋଡ଼ରୁ ବି ଅଧିକ ଚାଷୀମାନେ କ'ଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କଣ୍ଟାକ୍ଟରେ ଆସିଲେ ଆଉ ସେମାନେ ସେମାନଙ୍କ ନିଜ ଜମିର ମାଲିକାନା ହକ୍ ପାଇଲେ। ତାପରେ ନେକ୍ସଟ ହେଉଛି ଟିନାନ୍ସି ରିଫର୍ମ। ଟିନାନ୍ସି ଯେଉଁ ୱାର୍ଡ଼ ହେଉଛି, ଏଇଟା ଟିନାଣ୍ଟସରୁ ଆସିଛି। ଆଉ ଟିନାଣ୍ଟସ୍ ମାନେ କେଉଁମାନେ? ଯେଉଁ ଚାଷୀମାନଙ୍କ ପାଖେ ନିଜ ଜମି ନାହିଁ, ସେମାନେ ଅନ୍ୟର ଜମିକୁ ଭଡ଼ାରେ ନେଇକି ଯଦି ଚାଷ କରୁଛନ୍ତି, ସେମାନଙ୍କୁ କ'ଣ କହିବା? ଟିନାଣ୍ଟସ୍। ତ ସେମାନଙ୍କୁ ମଧ୍ୟ ବହୁତ ଶୋଷଣ କରୁଥିଲେ। ତ ସେମାନଙ୍କୁ କ'ଣ, ସେମାନଙ୍କ ପାଇଁ କ'ଣ ଟିନାନ୍ସି ରିଫର୍ମସ୍ ଅଣାହେଇଥିଲା। ସୋ ଗଭର୍ଣ୍ଣମେଣ୍ଟ କ'ଣ ମେନଲି ତିନିଟା ରୁଲ୍ ଆଣିଥିଲା, ମାନେ ତିନିଟା ରିଫର୍ମ ଆଣିଥିଲା ସେମାନଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ। ତ ପ୍ରଥମ ଆକ୍ଟ କ'ଣ ଥିଲା? ରେଗୁଲେସନ୍ ଅଫ୍ ରେଣ୍ଟ। ମାନେ ପ୍ରଥମେ କ'ଣ, ଯେଉଁ ଜମିର ମାଲିକ ଥିଲା ଯେଉଁ ଲୋକ, ସେମାନେ କ'ଣ କରୁଥିଲେ କି ଟିନେଣ୍ଟସ୍ ମାନଙ୍କଠୁ ଯେତେ ବି ଚାଷ ହେଉଥିଲା, ତା'ର 50ରୁ 70% ଭଡ଼ା ନେଇଯାଉଥିଲେ। କିନ୍ତୁ ଏଇ ଯେଉଁ ଟିନାନ୍ସି ରିଫର୍ମସ୍ ଆଣିବା ଦ୍ୱାରା କ'ଣ ହେଲା କି ଗଭର୍ଣ୍ଣମେଣ୍ଟ ସେଠି ଫିକ୍ସ କରିଦେଲା, ଯେତେ ବି ସେମାନେ ଚାଷ କରିବେ, ତା'ର 20ରୁ 25, ମାନେ 20ରୁ 25% ହିଁ ଭଡ଼ା ନେଇପାରିବେ, ତାଠୁ ଅଧିକ ନେଇପାରିବେନି। ତାପରେ ନେକ୍ସଟ ହେଉଛି security of tenure. Law were enacted to prevent arbitrary evictions, ensuring that tenant could not be removed as long they as paid rent. ମାନେ ଏହାଦ୍ୱାରା କ'ଣ ହେଲା କି ଟିନାନ୍ସି ରିଫର୍ମ ଦ୍ୱାରା ଯେତେବେଳେ ପର୍ଯ୍ୟନ୍ତ ସେଇ ଚାଷୀ ଯଦି ସେଇ ଜମିର ଭଡ଼ା ଦେଉଛି, ସେତେବେଳେ ପର୍ଯ୍ୟନ୍ତ ସେଇ ଜମିର ମାଲିକ ତାଠାରୁ ସେଇ ଜମି ଛିନି ନେଇପାରିବ ନାହିଁ। ଓକେ, ତାପରେ ନେକ୍ସଟ ହେଉଛି ownership right. Tenants were given the right to purchase the land they cultivated under certain condition. ପ୍ରଥମେ କ'ଣ ଟିନେଣ୍ଟସ୍ ମାନଙ୍କୁ ଜମି କିଣିବାର ହକ୍ ନଥିଲା, କିନ୍ତୁ ଏଇ ଟିନାନ୍ସି ରିଫର୍ମ ଆଣିବା ଦ୍ୱାରା କ'ଣ ହେଲା କି ସେମାନେ ଜମି କିଣିବାର ହକ୍ ପାଇଲେ। ତାପରେ ନେକ୍ସଟ ହେଉଛି ceiling on land holding. To reduce the concentration of land in few hands and provide land to the landless, the government set a ceiling, legal limits on how much land one family could own. Ceiling ମାନେ କି ରୋକ ଲଗାଇବା। ଓକେ, ତ ଗଭର୍ଣ୍ଣମେଣ୍ଟ କ'ଣ କଲା କି ଯେଉଁ ଚାଷୀ ବା ଯେଉଁ ଫାର୍ମରମାନଙ୍କ ପାଖେ ବହୁତ ଜମି ଥିଲା, ସେମାନଙ୍କର କ'ଣ ହେଲା, ଗୋଟେ ଫ୍ୟାମିଲି ପାଇଁ ଲିମିଟ୍ ଲଗାଇଥିଲା ଯେ ଗୋଟେ ଫ୍ୟାମିଲି 20 ଏକରରୁ ଅଧିକ ଜମି ରଖିପାରିବ ନାହିଁ। ଓକେ, ତ ତାଠୁ ଯଦି ବେଶୀ ବଳକା ଜମି ରହୁଥିଲା, ସେଇଟା କ'ଣ କରୁଥିଲା? ସେ ନିଜେ ନେଇଯାଉଥିଲା ଗଭର୍ଣ୍ଣମେଣ୍ଟ, ଆଉ ଯେଉଁ ଚାଷୀମାନଙ୍କ ପାଖେ ଜମି ନଥିଲା, ସେମାନଙ୍କୁ ଦେଇ ଦେଉଥିଲା। ଓକେ, ତ ଏଇଟା ହିଁ ଲେଖା ହେଇଛି ମେକାନିଜମ୍ ମାନେ କ'ଣ ଥିଲା ଏଇଠି। Any land held above the limit surplus land, ମାନେ ଯେଉଁ ଅଧିକା ଜମି ଥିଲା ସେଇଟା କ'ଣ କରୁଥିଲା? ଗଭର୍ଣ୍ଣମେଣ୍ଟ ନେଇଯାଉଥିଲା। ତାପରେ redistribute landless labour or small farmers, ଯେଉଁ ଛୋଟ ଛୋଟ ଫାର୍ମର ମାନେ ଥିଲେ ସେମାନଙ୍କୁ ଦେଇଦେଉଥିଲା। କିନ୍ତୁ ଏଠି ବି ପ୍ରୋବ୍ଲେମ୍ ହେଉଥିଲା। କ'ଣ ହେଉଥିଲା ଦେଖିବା। This was less successful than abolition of intermediaries. ଯେଉଁ ମଧ୍ୟସ୍ଥିମାନଙ୍କୁ ହଟା ଦିଆଗଲା, ତାଠୁ ବି ଅଧିକ କମ୍ ଭାବରେ ଏଇଟା ସକ୍ସେସଫୁଲ୍ ହେଇଛି। କାହିଁକିନା ଏଠି କ'ଣ ହେଉଥିଲା? ବେନାମୀ ଟ୍ରାଞ୍ଜାକ୍ସନ୍ ହେଉଥିଲା। ବେନାମୀ ଟ୍ରାଞ୍ଜାକ୍ସନ୍ କ'ଣ ହେଉଥିଲା କି ଯେଉଁ ଚାଷୀ ବା ଯେଉଁ ଫାର୍ମର ମାନଙ୍କ ପାଖେ ଅଧିକ ଜମି ଥିଲା, ମନେ କରନ୍ତୁ ଜଣେ ଫାର୍ମର ପାଖେ 30 ଏକର ଜମି ଅଛି, ତ ଗଭର୍ଣ୍ଣମେଣ୍ଟ କ'ଣ 20 ଏକରର ଲିମିଟ୍ ଲଗାଇ ଦେଇଛି, ମାନେ ଏହାଠୁ ଗଭର୍ଣ୍ଣମେଣ୍ଟ କେତେ 10 ଏକର ଜମି ନେବ। କିନ୍ତୁ ଏଇ ଚାଷୀମାନେ କ'ଣ କରୁଥିଲେ? ଏଇ 10 ଏକର ଯେଉଁ ବଳକା ଜମି ଥିଲା, ସେଇଟା ତାଙ୍କ ନିଜ ଲୋକର କିମ୍ବା ତାଙ୍କ ନିଜ ରିଲେଟିଭ୍ସର ନାଁରେ କରିଦେଉଥିଲେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ନେଇପାରୁନଥିଲା ସେ ଜମିକୁ। ଓକେ, ତ ସେମିତି କ'ଣ ହେଉଥିଲା? ଲିଗାଲ୍ ଲୁପ୍ ହୋଲ୍ସ ମାନେ ଥିଲା। ତାପରେ ନେକ୍ସଟ ହେଉଛି consolidation of land holding. Over generation, land was divided and subdivided among heirs, leading to fragmentation, small scattered plots that were difficult to farm efficiency. ଯେତେ ଜେନେରେସନ୍ ବଢ଼ି ବଢ଼ି ଯାଉଛି, ସେତେ ଆମର ଜମିଟା କମି କମି ଯାଉଛି। ମନେ କରନ୍ତୁ ଏଇଟା ଗୋଟେ ବଡ଼ ଜମି ଅଛି ଆଉ ଜଣେ ଲୋକ ଅଛି, ୟାର ଦୁଇଟା ପୁଅ ହେଲେ ଏଇଟା ପୁଣି ଦୁଇ ଭାଗରେ ଡିଭାଇଡ଼ ହେବ ଏଇ ଜମି। ପୁଣି ଆଉ ଗୋଟେ ପୁଅର ଯଦି ଦୁଇଟା ପୁଅ, ପୁଣି ଡିଭାଇଡ଼ ହେବ। ସେମିତି କ'ଣ ହେଉଛି? ଜମିଟା ଛୋଟ ହେଇ ହେଇ ଯାଉଛି। ଏହାଦ୍ୱାରା କ'ଣ ହେଉଛି କି ଏଠି ଯେଉଁ ଚାଷ କରିବାର ଏଫିସିଏନ୍ସିଟା ହେଉଛି, ସେଇଟା ଡିଫିକଲ୍ଟ ହେଇ ଯାଉଛି। ତ ଏଇଟା ଏଇ ଯେଉଁ କନସଲଟେସନ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ ଯେଉଁ ରିଫର୍ମ ଅଣାହେଲା, ଏଠି କ'ଣ କରାହେଲା କି ଲକ୍ଷ୍ୟ କ'ଣ ରଖାହେଲା କି to swap scattered plots of land for single consolidation piece of land of equivalent value. ଯେତେବେଳେ ଏମିତି ଛୋଟ ଛୋଟ ଜମି ଅଛି, ସେମାନଙ୍କୁ କ'ଣ କରାହେଲା? ଗୋଟେ ବଡ଼ ଜମିରେ କନଭର୍ଟ କରାହେବା ପାଇଁ କୁହାହେଲା। ଏହାଦ୍ୱାରା କ'ଣ ହେଲା benefit? Easier to use modern machinery. ଯେତେବେଳେ ଛୋଟ ଛୋଟ ଜମି ଥିଲା, ସେଠି କ'ଣ ଟ୍ରାକ୍ଟର ହଳ କରିବାରେ ମଧ୍ୟ ଅସୁବିଧା ହେଉଥିଲା। କିନ୍ତୁ ଏଇ ଜମିକୁ ବଡ଼ କରିଦେବାରୁ କ'ଣ ସେଟାକୁ ମଧ୍ୟ ଇଜି ହେଲା, ମାନେ ସୁବିଧା ହେଲା। ତାପରେ ରିଡ୍ୟୁସ୍ଡ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ସ, ମାନେ ବାଉଣ୍ଡ୍ରି ମଧ୍ୟ ବଢ଼ି ବଢ଼ି ବଢ଼ୁ, ଯେତେ ଡିଭାଇଡ଼ ହେଉଥିବ ସେତେ ତ ବାଉଣ୍ଡ୍ରି ବନା ହେଉଥିବ, କିନ୍ତୁ ଏଇଟା ମଧ୍ୟ କମିଗଲା, ଯାହାଦ୍ୱାରା ସେଠି ଚାଷ କରିବା ପାଇଁ ମଧ୍ୟ ସୁବିଧା ହେଲା। ତାପରେ more efficient irrigation and fencing. ଏଠି ତାପରେ ଜଳସେଚନର ମଧ୍ୟ ବ୍ୟବହାର କରିବାରେ ବହୁତ ଏଫିସିଏନ୍ସି ହେଲା। ସୋ ଏତିକି ଥିଲା ଲ୍ୟାଣ୍ଡ ରିଫର୍ମସ୍। ଆଉ ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।